ନ୍ୟୁଜ୍ 12 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରାବାସ କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଶୁକ୍ରବାର ଦିନ କଟକ ତଥା ଓଡ଼ିଶାର ଗର୍ବ ଗୌରବ ଭାରତର ବିଶିଷ୍ଟ ବିଶ୍ୱବିଦ୍ୟାଳୟ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରାବାସ କର୍ମଚାରୀ ସଂଘ ତରଫରୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ହଷ୍ଟେଲ ଆଉଟସୋର୍ସିଂ ସମ୍ପର୍କରେ ବିଶ୍ୱବିଦ୍ୟାଳୟ ପରିସରରେ ସଭାପତି ପ୍ରକାଶ ଦାସଙ୍କ ଆହ୍ୱାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ହଷ୍ଟେଲ କର୍ମଚାରୀମାନଙ୍କ ନିଯୁକ୍ତିକୁ ଘରୋଇ କମ୍ପାନୀକୁ ଦେବା ମସୁଧା ବାତିଲ କରି ବର୍ତ୍ତମାନ କାର୍ଯ୍ୟରତ 130 ଜଣ ହଷ୍ଟେଲ କର୍ମଚାରୀମାନଙ୍କ ସରକାରୀ କର୍ମଚାରୀମାନଙ୍କ ଦରମା ହାରରେ ଭରଣା କରିବାକୁ ଏକ ଦାବିପତ୍ର କୁଳପତିଙ୍କୁ ପ୍ରଦାନ କରିଥିଲେ। ଏହି ଆନ୍ଦୋଳନରେ ସଂଘର ଉପସଭାପତି ରାଜେଶ ରଣା, ସଂଯୋଜକ ବିଭୂତି ସ୍ୱାଇଁ ଓ ସମ୍ପାଦକ ବିଶ୍ୱଜିତ ରିକ୍ ପ୍ରମୁଖ ଭାଷଣ ମାଧ୍ୟମରେ ତୀବ୍ର ପ୍ରତିକ୍ରିୟା କରିବା ସହ ଯଦି ଏହାର ସମାଧାନ ନ ହୁଏ ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଭୟଙ୍କର ରୂପ ନେବ ଏବଂ ସେଥିଲାଗି ବିଶ୍ୱବିଦ୍ୟାଳୟ କୁଳପତି ଦାୟୀ ରହିବେ ବୋଲି ଚେତାବନୀ ଦେଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।